ଆହୁରି 24 ଘଣ୍ଟା ପ୍ରବଳ ଗରମ ଗୁଳୁଗୁଳି। 4 ଜିଲ୍ଲାରେ ଉଷ୍ମ ଆର୍ଦ୍ର ସ୍ଥିତି ପାଇଁ ପାଣିପାଗ ବିଭାଗର ଚେତାବନୀ। 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ କାଳବୈଶାଖୀ ବର୍ଷା। ଗତ 24 ଘଣ୍ଟାରେ 8ଟି ସ୍ଥାନରେ 40 ଡିଗ୍ରୀ ଉପରେ ପାରଦ। କୋରାପୁଟରେ ଝଡ଼ ବର୍ଷାରେ ଭାଙ୍ଗିଲା ଗଛ। ଏମିତି ବି ଆସେ ମୃତ୍ୟୁ। ଗାଁ ପୋଖରୀରେ ମାଛ ଧରୁଥିବା ସମୟରେ କଉ ମାଛ ପାଟିରେ ପଶିଯିବାରୁ ଯୁବକଙ୍କ ମୃତ୍ୟୁ। ମୟୂରଭଞ୍ଜ ବାଙ୍ଗିରିପୋଷି ଥାନା ଦିଘି ଗ୍ରାମର ଅଭାବନୀୟ ଘଟଣା। ଥାର୍ ନେଲା ଶିଶୁର ଜୀବନ। ବାଲେଶ୍ୱର ଖନ୍ତପଡ଼ାରେ ଥାର୍ ଆତଙ୍କ। ଦ୍ରୁତ ଗତିରେ ଆସି ଅଟୋକୁ ପଛରୁ ଧକ୍କା ଦେଲା ଥାର୍। ଜଣେ ଶିଶୁଙ୍କ ସମେତ ଜଣେ ଶିଶୁଙ୍କ ମୃତ୍ୟୁ, ଅନ୍ୟ 5 ଯାତ୍ରୀ ଗୁରୁତର। 16 ନମ୍ବର ଜାତୀୟ ରାଜପଥ ଖନ୍ତାପଡ଼ା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଆହତଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର। ଚଳିତ ବର୍ଷରେ ଅଂଶୁଘାତରେ ପ୍ରଥମ ମୃତ୍ୟୁ ଅଭିଯୋଗ। ଧାନ ବିଲରେ ଟଳି ପଡ଼ିଲେ ଚାଷୀ। ମୟୂରଭଞ୍ଜ ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ବନ୍ଧମୁଣ୍ଡି ଗ୍ରାମର ରଘୁନାଥ ମାହାନାଙ୍କ ମୃତ୍ୟୁ। ପ୍ରଚଣ୍ଡ ଖରା ଯୋଗୁଁ ମୃତ୍ୟୁ ଅଭିଯୋଗ। କେମିତି ଧରାପଡ଼ିଲା ଫେରାଦ କଏଦୀ ରାଜା ସାହାଣୀ? ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ପୋଲିସ କମିଶନର ଏସ୍ ଦେବବ୍ରତ ସିଂ। କହିଲେ, ଛଦ୍ମ ନାମରେ ବେଶ ବଦଳାଇ ବୁଲୁଥିଲା। ମହୀଶୂରରେ ଏକ ଗହଣା ଦୋକାନରୁ କରିଥିଲା ଡକାୟତି। ନୟାଗଡ଼ରେ ବଡ଼ ବିସ୍ଫୋରଣ। ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟି 6 ଗୁରୁତର, 5 ଭୁବନେଶ୍ୱର ସ୍ଥାନାନ୍ତର। ସେପଟେ ବାଲେଶ୍ୱର ସହରରେ ଡ୍ରୋନ୍ରେ ବିସ୍ଫୋରଣ, ଆତଙ୍କିତ ଅଞ୍ଚଳବାସୀ। ପୂର୍ବତଟ ରେଳପଥକୁ ଶକ୍ତ ଝଟକା। କଟାଗଲା ପଲାସା ଇଚ୍ଛାପୁରମ। ରେଳ ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ଦକ୍ଷିଣ ତଟ ରେଳପଥକୁ ମଜବୁତ ପାଇଁ କେନ୍ଦ୍ରର ନିଷ୍ପତ୍ତିକୁ ବିରୋଧ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବ୍ରହ୍ମପୁର ସାଂସଦ। ଶିମିଳିପାଳ ଜଙ୍ଗଲରେ ହାତୀ ଶିକାର ଏବଂ ହାତୀଦାନ୍ତ ବେପାର କରୁଥିଲେ 25 ଶିକାରୀ। ଗିରଫ ପରେ 4 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ 25,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଲେ ବାରିପଦା ସିଜିଏମ୍ କୋର୍ଟ। ଅଭିଯୁକ୍ତଙ୍କୁ ଧରାଇଥିଲା ଏଆଇ କ୍ୟାମେରା। ମାଲକାନଗିରିରେ ପ୍ରାକ୍ ଶିକ୍ଷାର ବିକଳ ଚିତ୍ର। 185ଟି ଅଙ୍ଗନବାଡ଼ି କେନ୍ଦ୍ରର ନାହିଁ ନିଜସ୍ୱ ଘର। ଇନ୍ଦିରା ଆବାସ ଘରେ ଭଡ଼ାରେ ଚାଲିଛି କେନ୍ଦ୍ର। ନାହିଁ ଆନୁଷଙ୍ଗିକ ସୁବିଧା। ଠିକାଦାରଙ୍କ ଅବହେଳା ପାଇଁ ଅଟକିଛି ନୂଆ କୋଠା ନିର୍ମାଣ। ଡିଜେ ସାଉଣ୍ଡ ସାଜୁଛି କାଳ। ଅମାନ୍ୟ ଡିଜେ ମାଲିକ। ବାରିପଦାରେ ଡିଜେ ଶବ୍ଦରେ କ୍ରୀଡ଼ାବିତ୍ଙ୍କୁ ହୃଦଘାତ। ଜିଲ୍ଲାରେ ଶବ୍ଦ ପ୍ରଦୂଷଣ ରୋକିବାକୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବୁଦ୍ଧିଜୀବୀ।